ପାଖଉଛି 2024 ସାଧାରଣ ନିର୍ବାଚନ। ଏନେଇ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ନେତାମାନେ ଲୋକଙ୍କ ନିକଟତର ହେବାକୁ ଉଦ୍ୟମ ମଧ୍ୟ ଆରମ୍ଭ କରିଦେଲେଣି। ସେଭଳି ଚିଲିକାର ପୂର୍ବତନ ବିଧାୟକ ତଥା ବିଜେଡି ନେତା ରଘୁନାଥ ସାହୁ ଲୋକଙ୍କ ସହ ଚା ଖଟିରେ ବସି ଆଲୋଚନା କରୁଥିବା ବେଳେ ତାଙ୍କ ଗାଡ଼ିକୁ କିଛି ଯୁବକ ଆସି ଅଣ୍ଡା ମାଡ଼ କରିଥିବା ଦେଖିବାକୁ ମିଳିଛି। ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁର ଥାନା ତଥା ବାଣପୁର ଏନ୍ଏସିର ଜଗନ୍ନାଥପୁର ବିସରପାଟଣା ଛକରେ ଘଟିଛି ଏଇଭଳି ଅଭାବନୀୟ ଘଟଣା। ଚା ଖଟିରେ ରଘୁନାଥ ଯୋଗ ଦେଇଥିବା ବେଳେ ବିଜେଡ଼ିର ଅନ୍ୟ ଏକ ଗୋଷ୍ଠୀ ଆସି ହଠାତ୍ ତାଙ୍କ ଗାଡ଼ି ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ କରିଥିଲେ। ଫଳରେ କିଛି ସମୟ ପାଇଁ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ନିର୍ବାଚନ ପୂର୍ବରୁ ଚିଲିକାରେ ଏବେଠୁ ରାଜନୈତିକ ଉଷ୍ମତା ଦେଖାଦେଲାଣି। ବିଜେଡି କର୍ମୀଙ୍କ ସହ ଆଲୋଚନା କରିବା ପାଇଁ ଚା ଖଟିକୁ ଯାଇଥିବା ବେଳେ ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ଗାଡ଼ି ଉପରକୁ ହୋଇଥିଲା ଅଣ୍ଡା ମାଡ଼। ସେଠାରେ ଉପସ୍ଥିତ ଥିବା ସାଧାରଣ ଲୋକ ମଧ୍ୟ ଏହାକୁ ପ୍ରତିବାଦ କରିଥିବା ନଜରକୁ ଆସିଛି। ଫଳରେ ଅଣ୍ଡା ଓ ଟମାଟୋ ମାଡ଼ କରୁଥିବା 20ରୁ 30 ଯୁବକଙ୍କ ସହିତ ସ୍ଥାନୀୟ ଲୋକଙ୍କର ମଧ୍ୟ ହୋହାଲ୍ଲା ହୋଇଥିବା ଦେଖିବାକୁ ମିଳିଛି। ଅଣ୍ଡା ଟମାଟୋ ମାଡ଼ କରିଥିବା ଯୁବକଙ୍କ ବିରୁଦ୍ଧରେ ସ୍ଥାନୀୟ ଲୋକମାନେ ବାଣପୁର ଥାନାରେ ଅଭିଯୋଗ କରିଥିବା ନଜରକୁ ଆସିଛି। ସେପଟେ ଖବର ପାଇ ସ୍ଥାନୀୟ ପୋଲିସ ପହଞ୍ଚି ଉତ୍ତେଜନାକୁ ନିୟନ୍ତ୍ରଣ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏସବୁ ଦୃଶ୍ୟ ସେହି ସମୟର ଦର୍ଶକ ବନ୍ଧୁ, ଇଏ ହେଉଛି ଗତକାଲିର। ଗତକାଲି ଚା ଖଟିରେ ବିଧାୟକ ତଥା ପୂର୍ବତନ ବିଧାୟକ ରଘୁନାଥ ସାହୁ ଥିବାବେଳେ ଅତର୍କିତ ତାଙ୍କ ଗାଡ଼ିକୁ କିଛି ଯୁବକ ଆସି ଅଣ୍ଡା ଓ ଟମାଟୋ ମାଡ଼ କରିଥିବା ଦେଖିବାକୁ ମିଳିଛି। ଏଭଳି ଖବର ଦେଖିବା ଓ ଜାଣିବା ପାଇଁ ଆମକୁ ଫଲୋ, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ।